ମନ୍ମଥ ରାଉତ ଫାଇନାଲ ଆମେ ସମସ୍ତେ ଠିକ୍ କରିଛୁ ଆଉ ତାକୁ MLA କରିବୁ ବୋଲି। ଆଉ
ପ୍ରତିଜ୍ଞା କଲୁ, ସୁର ଭାଇ ପୁଅ ମନ୍ମଥ ରାଉତରାୟଙ୍କୁ ଆମେ ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ କରାଇ ଆମେ ତାକୁ ବିଧାନସଭାକୁ ପଠାଇବୁ।
ହୃଦୟରୁ ହୃଦୟ ମିଶିବା ଦରକାର, ସମ୍ପର୍କ ଆଗକୁ ବଢ଼ିବା ଦରକାର।
ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଲା, କିନ୍ତୁ ଜଟଣୀରେ ମନ୍ମଥଙ୍କ ପାଇଁ ମଇଦାନ ରେଡି। ଜଟଣୀ ବିଧାନସଭା କ୍ଷେତ୍ରରୁ ଏଥର ସୁର ରାଉତରାୟଙ୍କର ବଦଳରେ ଲଢ଼ିବେ ତାଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଏଥିପାଇଁ ଜଟଣୀ ବିଧାୟକ ସୁର ରାଉତରାୟ ଜୋରସୋରରେ ଲାଗି ପଡ଼ିଛନ୍ତି, ଆଉ ସୁରଙ୍କ ସୈନ୍ୟ ସାମନ୍ତ ବି ପୁରା ପ୍ରସ୍ତୁତ। ସେହି କ୍ରମରେ ଅକ୍ଟୋବର 15 ତାରିଖ ରବିବାର ଦିନ ଯୁବ ନେତା ତ୍ରିଲୋଚନ ପ୍ରଧାନ ତଥା ସବୁରି ପ୍ରିୟ ଚୟନ ଭାଇଙ୍କ ନେତୃତ୍ୱରେ ଜଟଣୀ ପ୍ରଧାନ ସାହି ପଞ୍ଚାୟତରେ ହେଉଥିଲା ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆଜି ଆମର ଏଠି ଗୋଟେ ବନ୍ଧୁ ମିଳନ କରାହେଇଥିଲା। ଆମର ଚଇନା ବାବୁ, ଲୁଟୁ ବାବୁ, ମନୁ ବାବୁ, ଦିଲୁ ବାବୁ, ସୁର ବାବୁ, ଆମର ଏ ଅଞ୍ଚଳର ଜନସାଧାରଣ ଏକାଠି ହେଇ ଗୋଟେ ଏଇ ଯେଉଁ ଏଇନା ପାର୍ବଣ ଚାଲିଛି, ଦେବୀଙ୍କ ପୂଜା, ଗୋଟେ ଆମିଷ ଖାଇବା ପିଇବା ବ୍ୟବସ୍ଥା କରିଥିଲେ ସେମାନେ। ବନ୍ଧୁ ମିଳନ ଆମର ଏକତା ପାଇଁ, ଭାଇଚାରିଆ ପାଇଁ ପ୍ରତିବର୍ଷ ଏଇଭଳିଆ ପାଳନ ହୁଏ। ସେଇ ପର୍ବ ପାଳନ ହେଇଛି ଆମ ଭିତରେ ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ, ଏକତା ସୃଷ୍ଟି କରିବା ପାଇଁ, ତା ସହିତ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ଆମ ଲୋକମାନେ ଭଲରେ ରହିବେ, ରାସ୍ତାଘାଟ, ପିଇବା ପାଣି, ଆମର ଇଲେକ୍ଟ୍ରିଫିକେସନ୍, ଏ ସବୁ କାମ ଏଇ କମିଟି ଆଜି ପର୍ଯ୍ୟନ୍ତ 50-60 ବର୍ଷ ଧରି ବୁଝି ଆସୁଛି। ଆଜି ମଧ୍ୟ ତାରି ଉପରେ ତର୍ଜମା ହେଇଥିଲା।
ଯେମିତି ଆପଣ କହୁଥିଲେ 2024 ମନ୍ମଥ ରାଉତରାୟ ଠିଆ ହେବେ, ସେ ବାବଦରେ କ'ଣ କହିବେ?
ନାଇଁ, ମନ୍ମଥ ରାଉତ ଫାଇନାଲ ଆମେ ସମସ୍ତେ ଠିକ୍ କରିଛୁ ଆଉ ତାକୁ MLA କରିବୁ ବୋଲି। ଆଉ ଅଲ୍ ହେ ଜଟଣୀବାସୀ, ଜଟଣୀ ନିର୍ବାଚନ ମଣ୍ଡଳୀବାସୀ, ହେ ଜନସାଧାରଣ, ମନ୍ମଥ ରାଉତରାୟ ମୋର ସାନ ପୁଅ, ଜଣେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଜଣେ ଭଲ ୱାର୍କର, ସୋସିଆଲ ୱାର୍କର, ଲୋକଙ୍କ ସେବା କରୁଛି।
ଜଟଣୀବାସୀଙ୍କୁ କ'ଣ ଅପିଲ କରିବେ ଆସନ୍ତା
ଆପଣମାନେ ଆସନ୍ତା 2024 ଯେଉଁ ନିର୍ବାଚନ ହେବ, ବିପୁଳ ସଂଖ୍ୟାରେ ତା ହାତକୁ ମଜବୁତ କରିବେ।
ଏ ଯେଉଁ ବନ୍ଧୁ ମିଳନ, ପ୍ରଧାନ ସାହି ପଞ୍ଚାୟତର ବନ୍ଧୁ ମିଳନ, ଏ ଯେଉଁ ପାର୍ବଣ ମାଆଙ୍କର ଚାଲିଛି, ମାଆଙ୍କର ପାର୍ବଣରେ ଆମର ପ୍ରତିବର୍ଷ ଏଠି ହୁଏ, ତେଣୁ ଏ ବର୍ଷ ବି ହେଇଛି। ଏଥିରେ ମୁଖ୍ୟ ଆମର ଯିଏ ଗୁରୁଜନ, ଆମେ ଯାହାକୁ ଆଜି ପର୍ଯ୍ୟନ୍ତ ଗୁରୁ ଭଳି ପୂଜା କରି ଆସିଛୁ, ଆମର ମୁରବୀ ବିଧାୟକ, ଜଟଣୀ ବିଧାୟକ, ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଜି ବନ୍ଧୁ ମିଳନରେ ତାଙ୍କର ସାନ ପୁଅ ମନ୍ମଥ ରାଉତରାୟ ମଧ୍ୟ ଉପସ୍ଥିତ ଆମ ସାଙ୍ଗେ ଥିଲେ। ଆଗାମୀ ବିଧାନସଭା ନିର୍ବାଚନରେ ସୁର ଭାଇ ଆଉ ଛିଡ଼ା ହେବେନି, ମନା କରିଦେଇଛନ୍ତି। ତେଣୁ ତାଙ୍କ ବଦଳରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ସେଥିପାଇଁ ପ୍ରାର୍ଥୀପତ୍ର ମନ୍ମଥ ରାଉତରାୟ ଯେଉଁଥିରେ ପ୍ରାର୍ଥୀପତ୍ର ଦାଖଲ କରିବେ, ଆମେ ପ୍ରଧାନ ସାହି ପଞ୍ଚାୟତର ଅଞ୍ଚଳବାସୀ ଯେମିତି ସୁର ଭାଇକୁ ଭଲ ପାଇ ତାଙ୍କର ଆଶୀର୍ବାଦ ଏବଂ ତାଙ୍କୁ ଭଲ ପାଇ ଯେମିତି ତାଙ୍କୁ ସାହାଯ୍ୟ କରିଥିଲୁ, ନିର୍ଭୁଲ ଭାବେ ସାହାଯ୍ୟ କରିଥିଲୁ, ସେମିତି ଆମେ ମନ୍ମଥ ରାଉତରାୟଙ୍କୁ ସୁର ଭାଇଙ୍କ ଅପେକ୍ଷା ଅଧିକା ଏଠି ସାହାଯ୍ୟ କରି, ତାଙ୍କୁ ସାହାଯ୍ୟ କରି ଭୋଟ ଦେଇ ଜଟଣୀ ବିଧାନସଭାକୁ ନିର୍ବାଚିତ କରି ତାଙ୍କୁ ବିଧାନସଭାକୁ ପଠାଇବୁ। ଏ ହେଉଛି ଆମର ଆଜିର ପ୍ରତିଜ୍ଞାବଦ୍ଧ। ଆମେ ଏ ବନ୍ଧୁ ମିଳନରେ ସମସ୍ତେ ଆଜି ପ୍ରତିଜ୍ଞା କଲୁ, ସୁର ଭାଇ ପୁଅ ମନ୍ମଥ ରାଉତରାୟଙ୍କୁ ଆମେ ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ କରାଇ ଆମେ ତାକୁ ବିଧାନସଭାକୁ ପଠାଇବୁ। ଏ ବନ୍ଧୁ ମିଳନରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୋର ଧନ୍ୟବାଦ, ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ସମସ୍ତେ ଆଜି ଆସିଥିବାରୁ ସମସ୍ତଙ୍କୁ ମୋର ନମସ୍କାର କରି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତା ବର୍ଷ ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କର ପରିବାର ସୁଖ ଶାନ୍ତି ଫେରିଆସୁ ଏବଂ ସମସ୍ତଙ୍କ ଦେହ ଭଲ ରହୁ, ଏତିକି ମାଆଙ୍କ ପାଖରେ ମୁଁ କାମନା କରୁଛି। ମା ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି।
ଆମର ଯେଉଁ 50-60 ବର୍ଷର ସମ୍ପର୍କ ଯେଉଁ ବାବା କରିଛନ୍ତି, ତାଙ୍କର ଘରେ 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 ପ୍ରତି ବ୍ୟକ୍ତି ସେଥିରେ ସେ କରିକି ଆସିଛନ୍ତି। ଆମର ସେ ବନ୍ଧୁ ମିଳନ ହେଉଛି, କେଉଁ କର୍ମୀ ସମ୍ମିଳନୀ ନୁହଁ ଇଏ। ଯେମିତି ସିଏ 50 ବର୍ଷ ଚଲେଇ ଆସିଥିଲେ ଏ ପରିବାରଟାକୁ, ଆମେ ଯେଉଁ ନୂଆ ପିଢ଼ି ଅଛୁ ଆମକୁ ଡାକିକି ସେ ସେଇ ପ୍ରଥାଟା ଶିଖଉଛନ୍ତି।
ଜାଣ, ଚିହ୍ନ। ଏଇ ଯେଉଁ ସମ୍ପର୍କଟା ଆମର ଏତେ ବର୍ଷ ହେଲାଣି ସୁନ୍ଦର ଭାବେ ନିଭେଇଛନ୍ତି, ସିଏ ସମ୍ମାନ ସାଥିରେ ନିଭେଇଛନ୍ତି। ଆପଣମାନେ ବି ସେମିତି ହିଁ, ଯେମିତି ସେ ଯେଉଁ ପ୍ରଥାରେ କରିଆସିଛନ୍ତି, ପୁରା ଏକ୍ଜାକ୍ଟ ସେଇଭଳିଆ ସମସ୍ତଙ୍କ ସେବା, ସମସ୍ତଙ୍କ ସମ୍ମାନ ଆଉ ଏ ସମ୍ପର୍କ ଆଜୀବନ ଯେତେ ବର୍ଷ ଯାଏଁ ବଞ୍ଚିଛ ଏମିତି ହିଁ ବଞ୍ଚିକି ରୁହ, ଭାଇଚାରା ହିସାବରେ ବଞ୍ଚିକି ରୁହ। କେଉଁ ରାଜନୀତି ଦୃଷ୍ଟିରୁ ନୁହଁ, କେଉଁ ଭୋଟ ନୁହଁ, କି କାହାକୁ ଦେଖେଇବା ପାଇଁ ନୁହଁ, କି କେଉଁ ଜିନିଷରେ ଏଷ୍ଟାବ୍ଲିଶ କରିବା ପାଇଁ ନୁହଁ। ଇଏ ଆମର ପୁରୁଣା ପରିବାର, ସମସ୍ତେ ଏକ ହେଇକି ଥିଲୁ, ଏତେ ବର୍ଷ ହେଇକି ଥିଲୁ। ଛୋଟରୁ ଛୋଟ ଛୁଆଠୁ ଧରି ବଡ଼ରୁ ବଡ଼ ଯେତେ ଗୁରୁଜନ ଅଛନ୍ତି, ସମସ୍ତେ ଏକ ହେଇ ଗୋଟିଏ ପରିବାର ହେଇକି ଆଜୀବନ ଆମେ ବଞ୍ଚି ଆସିଛୁ ଆମ ମୁରବୀ ସୁରବାବୁଙ୍କ ନେତୃତ୍ୱରେ। ଆଗକୁ ବି ଆମେ ଯେମିତି ସିଏ ବଞ୍ଚି ଆସିଥିଲେ, ଯେମିତି ଆମକୁ ଚଳେଇବାର ଅଛି, ଯେମିତି ଖୁସିରେ ହଉ, ଦୁଃଖରେ ହଉ, ଯାହା ବି ହଉ, ପାରିବାରିକ ସମ୍ପର୍କ ଯେମିତି ରୁହେ, ପାରିବାରିକ ଲୋକ କି ଗୋଟେ ତାଙ୍କ ପରିବାର ଗୋଟେ ଅଂଶ ହିସାବରେ ଆମେ ସମସ୍ତେ ଏକ ହେଇକି ରହିବୁ। ଏଇଆ ହିଁ ଆଜିର ମାନେ ସାରାଂଶ ଏଇ ଯେଉଁ ମିଟିଂର। ଆଗକୁ ଏଇଆ ହିଁ କରିକି ଦେଖେଇବୁ। ସିଏ ଯେମିତି ଗର୍ବ ଫିଲ୍ କରିବେ, ଯେମିତି ସିଏ ତିଆରି କରିଥିଲେ ତାଙ୍କ ପରିବାରକୁ, ତାଙ୍କ ପରିବାରକୁ ଚଳେଇଲା ଭଳିଆ ପିଲା ବି ଅଛନ୍ତି ଆଉ ଚଳେଇକି ଦେଖେଇଛୁ।
ଯେମିତି ସୁର ରାଉତରାୟ କହୁଥିଲେ 2024 ମନ୍ମଥ ରାଉତରାୟ, ସାଧାରଣ ଲୋକ ବି ଏଠି କହୁଥିଲେ, କ'ଣ କହିବେ ସାଧାରଣ ଜନତା ଏଠି ଯୋଉ
ନାଇଁ, ମୁଁ ଏଠି ରାଜନୀତି କଥା କହିକି ଆର ମହତ୍ଵଟା କମେଇବାକୁ ଚାହୁଁନି ମୋର, କାହିଁକିନା ଏଇଟା ମୋର ପରିବାର, ଏମାନେ ମୋର ବନ୍ଧୁ। ମୋ ବନ୍ଧୁଙ୍କ ସାଥିରେ ରାଜନୀତି କଥା ଉଠେଇ ଏଇଭଳିଆ ଦିନର ଏଇଭଳିଆ ସମୟଟାକୁ ମୁଁ ବିଲକୁଲ ଶସ୍ତା କରିବାକୁ ଚାହୁଁନି। ମୋ ହିସାବରେ ରାଜନୀତି ଏତେ ବି ବଡ଼ ଜିନିଷ ନୁହଁ। ଆମର ଆଗ ହେଉଛି ପରିବାର, ଆଗ ହେଉଛି ସମ୍ମାନ, ଆଗ ହେଉଛି ମାନେ ଏକ ହେବା। ଏଇ ଯେଉଁ ସମ୍ପର୍କ ଯେଉଁ ଆମ ଭିତରେ ଅଛି, ସେ ସମ୍ପର୍କଟା କେମିତି ଆଗକୁ ବଢ଼ିବ ତା ବିଷୟରେ କଥାବାର୍ତ୍ତା। ଭୋଟ ଆଉ ରାଜନୀତି ବହୁତ ପଛର କଥା, ସମୟ ଅଛି ତା ପାଇଁକି। ଯେତେବେଳେ ସମୟ ଆସିବ ତା ବିଷୟରେ ବି ଡିସ୍କସନ୍ ହେବ। କିନ୍ତୁ ସେଇଟାକୁ ଆମେ ପଲିଟିକାଲ ପ୍ରୋଗ୍ରାମ ନାଁ ଦେବୁ, ତାକୁ ବନ୍ଧୁ ମିଳନ ନାଁ ଦେବୁନି। ସେଇଟା ପୁରା ପଲିଟିକାଲ ପ୍ରୋଗ୍ରାମ ଯଦି ହେବ, ପଲିଟିକାଲ ନାଁ ଦିଆଯିବ। ବନ୍ଧୁ ମିଳନ ମାନେ ବିନା ରାଜନୀତିରେ ପୁରା ହୃଦୟରୁ ହୃଦୟ ମିଶିବା ଦରକାର, ସମ୍ପର୍କ ଆଗକୁ ବଢ଼ିବା ଦରକାର।